ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଚାଷୀମାନେ ନିଜର ସମସ୍ୟା ନେଇ ପହଞ୍ଚିଥିଲେ। ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ ହେବା, ମିଲର୍ସଙ୍କ ଅସହଯୋଗ ଓ ଚାଷୀଙ୍କୁ ଶୋଷଣ କରିବା ଭଳି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ଚାଷୀମାନେ। ମାତ୍ର ଜିଲ୍ଲାପାଳଙ୍କ ସାକ୍ଷାତ ନ ମିଳିବାରୁ ରାଜରାସ୍ତାରେ ଧାନ ବସ୍ତା ପକାଇ ଅବରୋଧ କରିଥିଲେ। ଫଳରେ ଗଜପତି, ବ୍ରହ୍ମପୁର, ପାରଳାଖେମୁଣ୍ଡିରୁ ଗୁଣପୁର, ପାରଳାଖେମୁଣ୍ଡି, ଶ୍ରୀକାକୁଲମ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ଯାତାୟାତ ଠପ୍ ହୋଇପଡ଼ିଥିଲା। ଏହାଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଚାଷୀଙ୍କୁ ଲିଖିତ ଆକାରରେ ଆଶ୍ୱାସନା ଦେଇଥିବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ଶାନ୍ତି ଶୃଙ୍ଖଳା ସକାଶେ ଗୁରାଣ୍ଡି, କାଶୀନଗର ଓ ପାରଳାଖେମୁଣ୍ଡିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖନ୍ତୁ, ଆମେ 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଆସିକି ଆମେ ଲିଖିତ ଆକାର ଦେଲୁ, ଶାନ୍ତି ଶୃଙ୍ଖଳାରେ ଆସିବୁ, ଆଲୋଚନା ମାଧ୍ୟମ ହେବ, ଆମେ ବିଶୃଙ୍ଖଳା କରିବୁ ନାହିଁ। କିନ୍ତୁ ଆଜି ଦେଖିଲା ବେଳକୁ କଲେକ୍ଟର ନାହାନ୍ତି, କଲେକ୍ଟର କ'ଣ ପଳେଇ ଯାଇଛନ୍ତି କୁଆଡ଼େ। ଚାଷୀ ଏତେ ଆକ୍ରୋଶ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲୁ। କାହିଁକି ନା ଗତ 7 ତାରିଖ ଦିନ ମଣ୍ଡି ଖୋଲି ଯାଇଥିଲା ସମୟରେ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲି ନାହିଁ। ଯାହା ବି କିଛି ମଣ୍ଡି ଖୋଲିଛି, ସେ ମଣ୍ଡିରେ 5 କେଜି 6 କେଜି କଟିଂ ହେଉଛି। କାହିଁକି କଟିଂ ହେଉଛି ନା CSU, ADM, miller ମିଶିକି ଚାଷୀକୁ ଶୋଷଣ କରୁଛନ୍ତି। ଚାଷୀ ଧାନ କାଟିକି ତାଙ୍କେ କୋଠାଘର କରିବେ ବୋଲି ଏ ବ୍ୟବସ୍ଥା କରୁଛନ୍ତି। ଆମେ କଲେକ୍ଟର ଠାରୁ ଆରମ୍ଭ କରି ସରକାରଙ୍କୁ ଚେତାବନୀ ଦେଉଛୁ, କଲେକ୍ଟର ଯେଉଁ ଚାଷୀ ଉପରେ ଅତ୍ୟାଚାର ହେଉଛି, ଗରିବ କରିବା ପାଇଁ ଲାଗିଛନ୍ତି, ସେ ବ୍ୟବସ୍ଥା ହଟୁ। ଆଜି ଚାଷୀ ଏକତ୍ରିତ ହେଇକି ଦେଖେଇଛନ୍ତି, ଚାଷୀର ଯଦି ସରକାର କଥା ନ ଶୁଣନ୍ତି, ଜିଲ୍ଲା ପ୍ରଶାସନ ଆଜି ଆମ ଦାବି ନ ଶୁଣେ, ତାହେଲେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ଏମର୍ଜେନ୍ସି ଟାଣି ଆଣି ନବନିର୍ମାଣ କୃଷକ ସଂଗଠନ।
ସବୁ ଆମର ଯେତିକି ଚାଷୀ ଭାଇମାନେ ଅଛନ୍ତି ବହୁତ ହତାଶ ହେଇଯାଇଛନ୍ତି। କେତେ ଥର ରାସ୍ତା ରୋକ ସରିଲା, କେତେ ଥର ଲେଖାପଢ଼ା ସରିଲା, CSO ଆସିଥିଲେ, ARC ଆସିଥିଲେ, ଲେଖିକି ଦେଇଥିଲେ କଟନୀ ଚଟଣି ନାହିଁ ବୋଲିକି, ଆଉ ଥରେ କଟନୀ ଚଟଣି ଚାଲିଲା। ସେମାନଙ୍କର କଥା ଗୋଟେ ହେଲେ ଜବାବ ଠିକ୍ ନଥିବା ସକାଶେ ଆଉ ଥରେ ଚାଷୀ ପୁରା କଲେକ୍ଟର ଅଫିସ ଯିବା, କଲେକ୍ଟର ସାର୍ଙ୍କ ସହିତ ବହୁତ ସମ୍ପର୍କର କଥା ହେବା, ଶାନ୍ତି ଶୃଙ୍ଖଳାରେ ଏସବୁ ସେ କଥାଟାକୁ ପୂର୍ଣ୍ଣ କରିବା ବୋଲିକି ଆସିଥିଲେ। କଲେକ୍ଟର ସାର୍ ନଥିଲା ବୋଲିକି ADM sir କହିଲେ। ସେଥିପାଇଁ କେତେ ସମୟ ଜଗିଲୁ, ହେଲେ ସମାଧାନ ନ ମିଳିବାରୁ ଚାଷୀ ସବୁ ରୋଡ଼ ଉପରକୁ ଆସିଲେ। ଆସିବାରୁ ଏସବୁ ସଂଗଠନ ଚାଲିଛି। ତା ବାଦ ସାର୍ ଆମର ଗଭର୍ଣ୍ଣମେଣ୍ଟ ଏତେ କରୁଛି ସାର୍, ଚାଷୀଙ୍କ ପାଇଁ ଏତେ କାହିଁକି କଷ୍ଟ? ନହେଲେ ରାସ୍ତା ରୋକ କରିବାର କୌଣସି ଏ ନଥିଲା, କେଉଁ ଚାଷୀଙ୍କର ମନରେ ନଥିଲା। ନିଜେ ନିଜେ ଅଫିସରୁ ଜାଣି ଜାଣିକା ଏକା ରାସ୍ତା ରୋକ ତାଙ୍କ କରିଲା ପରେ ଏକା କରିଲେ। ଆମେ କିଛି ରାସ୍ତା କରିବା ପାଇଁ, ଅବରୋଧ କରିବା ପାଇଁ କିଛି ଆମର ଏ ନଥିଲା।
ଆପଣମାନେ ଜାଣିଛନ୍ତି ଏଇଟା ଜନ ଆକ୍ରୋଶର ଶିକାର ହେଇଛି। ବର୍ତ୍ତମାନ ଦୀର୍ଘ ଦିନ ହେଲା ମଣ୍ଡି ଖୋଲିବା ପରେ ମଧ୍ୟ ଚାଷୀଙ୍କର ଧାନ ନିଆଯାଉନାହିଁ। 7 ତାରିଖରୁ ମଣ୍ଡି ଖୋଲିଲା, ବିଳମ୍ବରେ ଖୋଲିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ନିଆଯାଉନି। 20 ଦିନ 25 ଦିନ ବିତିଗଲାଣି, ଚାଷୀର ଧୈର୍ଯ୍ୟ ହରା ହୋଇସାରିଲାଣି। ଚାଷୀ ଧାନକୁ ଜଗିକିରି କେତେ ଦିନ ବସିବ? ଗୋଟିଏ ପଟେ ବର୍ଷାର ଦାଉ, ଅନ୍ୟ ପଟେ ବାରା ଧାନ ଟାଣି ଦେଇକି ନେଇଯାଉଛି, ନଷ୍ଟ କରୁଛି। ଆଉ ଅନ୍ୟପଟେ ଚାଷୀ କଟନୀ ଛଟନୀ ଏସବୁ ପ୍ରକାର ଭୟ ଯେଉଁ ମିଲରମାନଙ୍କ ହାତରେ ବର୍ତ୍ତମାନ ଚାଲିଛି ମଣ୍ଡି। ମିଲରମାନେ ହିଁ ଯାହା କହିବେ ସେ ଅନୁସାରେ ହିଁ ମଣ୍ଡି ଚାଲିଛି। ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ। ପ୍ରଶାସନ ଆଉ ଯେମିତି ଛେଳିକୁ କଷିକୁ ଟେକି ଦିଆଯାଏ, ସେ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଶାସନ ଚାଲିଛି। ଚାଷୀକୁ ମିଲରକୁ ଦିଆଯାଉଛି, ମିଲର ଧାନ କାଟିବା ପାଇଁ ବାଧ୍ୟ କରୁଛି ଚାଷୀକୁ। ଏ ପରିସ୍ଥିତିରେ ଚାଷୀ ମଧ୍ୟ ନିଜେ ବୁଝିକିରି ପ୍ରତ୍ୟେକ ବସ୍ତା ପିଛା 2 କେଜି ଧାନ ଦେବା ପରେ ମଧ୍ୟ ଆହୁରି ଅଧିକରୁ ଅଧିକ ଧାନ କାଟିବା ପାଇଁ ବାଧ୍ୟ କରାଯାଉଛି ଚାଷୀଙ୍କୁ। ଏ ପରିସ୍ଥିତି ଯେତେବେଳେ ଉପୁଜିଲା, ଚାଷୀ ଯେତେବେଳେ ଅଭିଯୋଗ କଲା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ, ବିଭାଗୀୟ କର୍ତ୍ତୃପକ୍ଷ ଏଠି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକିରି ଚାଷୀକୁ ତା ବାଟରେ ଯିବା ପାଇଁ ଛାଡ଼ିଦେଲେ। ଚାଷୀ ଆଉ କଷ୍ଟ ସହିକିରି ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ତା ଧୈର୍ଯ୍ୟ ହରା ହେଲା। ଶେଷରେ ବାଧ୍ୟ ହୋଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା। ଜିଲ୍ଲାପାଳ ମଧ୍ୟ ଦେଖା ମିଳିଲା ନାହିଁ। ବାଧ୍ୟ ହୋଇକି ସେମାନେ ରାସ୍ତାରୋକ କରିବା ପାଇଁ ଆଜି ଏ ପରିସ୍ଥିତି ଉପୁଜିଛି ବୋଲି ମୁଁ କହିବି।
କଲେକ୍ଟର ନାହାନ୍ତି, ଲୋକ ରାସ୍ତା ଉପରେ ବସିଛନ୍ତି। ଏଡିଏମ୍ଙ୍କ ମାଧ୍ୟମରେ ସମ୍ପର୍କ କରିବାକୁ ଚେଷ୍ଟା କଲୁ। ଏଡିଏମ୍ କହିଲେ ଯେ କି ସମ୍ପର୍କ କରୁଛୁ ଆମେ। ଏପର୍ଯ୍ୟନ୍ତ କ'ଣ ସମ୍ପର୍କ କଲେ, କ'ଣ ଆସୁଛନ୍ତି ଯାଉଛନ୍ତି, କିଛି ଖବର ମିଳିଲା ନାହିଁ। ତେଣୁ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। ଏଇ ସମାଧାନ ପାଇଁ ତାଙ୍କର ଧାନ ବିକ୍ରି ହେବ। ଚାଷୀ ସମସ୍ୟା ସମାଧାନ ପାଇଁ ସେ ଧାନ ବିକିବ, କଟନୀ ଚଟଣି ହେବ ନାହିଁ। ଏବଂ ତା ସହିତ ଯେଉଁ ମଣ୍ଡି କପା ମଣ୍ଡି ଠାରୁ ଆରମ୍ଭ କରି ଯେଉଁ ମଣ୍ଡି ଗୁଡ଼ା ଖୋଲା ନାହିଁ, ସେଗୁଡ଼ାକ ବିଷୟରେ ଆଲୋଚନା ହେବ। କିନ୍ତୁ ଏଇ କଥା କରିବା ପାଇଁ ଚାଷୀମାନେ ରାସ୍ତା ଉପରେ ବସିଛନ୍ତି। ଯଦି ଆଜି ଧାନ ବିକ୍ରି ନହେଲା, ତାହେଲେ ଚାଷୀ ମରିଯିବ। 13 ଜଣ ଚାଷୀ ଆତ୍ମହତ୍ୟା କଲେଣି, ପୁଣି ଚାଷୀମାନେ ଆତ୍ମହତ୍ୟା କରିବେ। ତେଣୁ ଆତ୍ମହତ୍ୟା ଘରେ କାହିଁ କରିବେ? ଏଠି ବରଂ ବସିକିରି ବରଂ ସରକାର ଉଠେଇ ନେଉ, ଜେଲକୁ ନେଇଯାଉ ଏବଂ ସେଠି ବରଂ ଯାଇ ଗଲେ ଖାଇବାକୁ ମିଳିବ, ମିନିମମ୍ ଚାଷୀ ବଞ୍ଚିଯିବ। ସେଇଥିପାଇଁ ଚାଷୀମାନେ ରାସ୍ତା ଉପରେ ବସିଛନ୍ତି।
ଆଜି ଚାଷୀମାନଙ୍କର ମୁଖ୍ୟତଃ ଚାରିଟି ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ତାଙ୍କର ଟୋକନ ଆସି ଯାଇଥିଲେ ମଧ୍ୟ ଧାନ ସବୁ ଉଠି ପାରୁନାହିଁ ବୋଲି। କିନ୍ତୁ ଆମେ ଯେହେତୁ ସବୁ ସୋସାଇଟିକୁ ଟାର୍ଗେଟ୍ ଦେଇଛୁ, ଧାନ ଉଠୁଛି। କିନ୍ତୁ ଯଦି ଆଗାମୀ 5 ଦିନ ଭିତରେ ଯାହା ବି ତାଙ୍କର ଟୋକନ ଥିବ ଲ୍ୟାପ୍ସ କରିବା, ତ ସବୁ ଧାନ ଆମେ 5 ଦିନ ଭିତରେ ଉଠେଇଦେବୁ ଏବଂ ପରବର୍ତ୍ତୀ ସମୟରେ ଧାନ ଉଠିବ। ଦ୍ୱିତୀୟ ଦାବି ଥିଲା ଯେ ଆମର ଧାନ କିଛି ଯାଉଛି ଡାଇରେକ୍ଟ ମିଲ୍କୁ ବୋଲି ଯାହା ସେମାନେ ଅଭିଯୋଗ କରିଥିଲେ। ଆମେ କହିଲୁ ନାହିଁ, ଧାନ ମିଲ୍କୁ ଯିବ ନାହିଁ, ପ୍ୟାକ୍ସ ବା ସୋସାଇଟିରେ ପ୍ରଥମେ କିଣା ହେବ, ସୋସାଇଟି କିଣିବ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସୋସାଇଟି କରିବେ। ତୃତୀୟ ଦାବି ଥିଲା ଯେ ଆମର ଯେଉଁ ସିଭିଲ୍ ସପ୍ଲାଇ ଅଫିସର ଆଉ DRCS ଅଛନ୍ତି, ସେମାନେ ତାଙ୍କର ବହୁତ କାର୍ଯ୍ୟରେ ଅବହେଳା କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଥିଲେ। ତାକୁ ମଧ୍ୟ ଆମେ କହିଛୁ ଯେ ତାଙ୍କ ବିରୁଦ୍ଧରେ ନିଶ୍ଚୟ ସୁରକ୍ଷାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚତୁର୍ଥ ଦାବି ଥିଲା ଯେ କପା ମଣ୍ଡି ଏବଂ ମକା ମଣ୍ଡି ଖୋଲିବା ପାଇଁ, ଯେହେତୁ ଗଜପତି ଜିଲ୍ଲାରେ ନାହିଁ, ତ ସେଇଟା ମଧ୍ୟ ଆମେ ସରକାରକୁ ପ୍ରସ୍ତାବ ଦେବୁ ମଣ୍ଡି ଖୋଲିବା ପାଇଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।